ଦେଖନ୍ତୁ, ମୁଁ ତ ଆଜିକୁ 85 ଡେଜ୍ ହେଲାଣି ବସିଛି। ଆଉ ତ ଆପଣ ଦେଖୁଥିବେ, ମୁଁ ମହିଳା କମିଶନର ମ୍ୟାଡ଼ାମ୍ ପାଖକୁ ଯାଇଥିଲି। ଆପଣ ଦେଖୁଥିବେ, ସେଇ ଡେଟ୍ରେ ବି ସେ ପହଞ୍ଚି ନଥିଲେ। ସେ ଗୋଟେ ବାହାନା ଦେଖାଇ ଦେଇଥିଲେ କି ମେଡ଼ିକାଲ ଯେଉଁ ତାଙ୍କର ଗୋସେଇ ମା ଗୋସେଇ ବାପାର ଦେହ ଖରାପ ଅଛି। ଆଜ୍ଞା, ତାଙ୍କର କିଛି ଦେହ ଖରାପ ଥାନ୍ତା ହେଲେ ତାଙ୍କେ ଦୋକାନ ଏମିତି ବିଜନେସ୍ କରୁଛନ୍ତି ଆଜ୍ଞା। ତାଙ୍କର ଦୋକାନରେ ତାଙ୍କର ଯେଉଁ ଦିନେଶର ବାପା ଯାଇ ବସୁଛନ୍ତି, ଦୋକାନରେ ବେପାର କରୁଛନ୍ତି। ଯଦି କାହାର ଦେହ ଖରାପ ଥାନ୍ତା ତ ଏମାନେ ତ ମେଡ଼ିକାଲ ପାଖରେ ଥାନ୍ତେ। ଏମିତି ତ କେଉଁ ମେଡ଼ିକାଲରେ ଜଏନ୍ ହେଇଥିଲେ? ଆଉ ସ୍ପାଇସେସ୍ ଦୋକାନ କରୁଛନ୍ତି ହୋଲସେଲରେ।
କି ଦୋକାନ କରୁଛନ୍ତି? କି ଦୋକାନ କରୁଛନ୍ତି?
ଆଉ ସିଏ ତ ବିଜନେସ୍ କରୁଛନ୍ତି, ଦିନେଶର ବାପା ସେଇଠି ବସୁଛନ୍ତି, ଆପଣ ଦେଖୁଥିବେ। ଆଉ ମୁଁ କ'ଣ, ଆପଣ ତ ଜାଣୁଥିବେ କି ଯେଉଁ ଲୋକଙ୍କ ଦେହ ଖରାପ ଥିବ, ସିରିୟସ୍ ଥିବ, ଆଉ ତାଙ୍କେ କେଉଁ ହସ୍ପିଟାଲରେ ଜଏନ୍ ହେଇଥିଲେ, ଆଉ କେଉଁ ହସ୍ପିଟାଲ, କେଉଁ ଡକ୍ଟର ଆଉ ଟାଇମିଂ, ଏ ଯାକ କ'ଣ ପାଇଁ ମେନସନ୍ କରାଯାଇନି? ଖାଲି କ'ଣ ପାଇଁ କୁହାଗଲା କି ଖାଲି ବାହାନା ଦେଖାଗଲା କି ଦିନେଶର ବାପା ମାଆକୁ ଦେହ ଖରାପ ଅଛି? ଆଉ ଯଦି ଦେହ ଗୋସେଇ ବାପାକୁ ଗୋସେଇ ମାଆକୁ ଦେହ ଖରାପ ଅଛି ଆଜ୍ଞା, ଯେଉଁ ଲୋକର ଦେହ ଖରାପ ଥାଉଛି, ଆପଣ ଦେଖୁଥିବେ ଏତେ ଏନର୍ଜେଟିକ୍ରେ ତାଙ୍କେ ପାଲ ଚିରି ଦେଉଛନ୍ତି ଆଉ ପଡ଼ିଶାର ଘର ଆଡ଼େ ଉପରୁ ଛାତ ଉପରୁ ଯାଇକି ତାଙ୍କ ଘରକୁ ପହଞ୍ଚି ଯାଉଛନ୍ତି। ହାର୍ଟ ଥିବା ପେସେଣ୍ଟ ଏ ଟାଇପ୍ର କରିବେ କି ଆଜ୍ଞା? ଯେହେତୁ ଏସବୁ ଗୋଟେ ବାହାନା, ଯାହା ବାହାନା ମାରୁଛନ୍ତି ଆଉ ଏକ୍ସକ୍ୟୁଜ୍ ହେବାକୁ ଚେଷ୍ଟା କରୁଛନ୍ତି। ଆଉ ସେଥିଯୋଗୁରୁ ମ୍ୟାଡ଼ାମ୍ ବି ତାଙ୍କୁ ଟାଇମ୍ ଦେଇଥିଲେ, ତାଙ୍କ ଆଡ଼ଭୋକେଟ୍କୁ ବି ଟାଇମ୍ ଦେଇଥିଲେ। ଆଉ ତାଙ୍କ ଆଡ଼ଭୋକେଟ୍ ବି ଗୋଟେ ଜାଣିବା କଥା କି ଗୋଟେ ଝିଅଟି କେତେ ହଇରାଣ ହେଉଛି ରାସ୍ତା କଡ଼ରେ ବସିକି। ଯେହେତୁ ତାଙ୍କେ ଗୋଟେ ହ୍ୟୁମାନ୍ ବିଙ୍ଗ, ତାଙ୍କେ ସେ ଜିନିଷଟା ବୁଝିବା କଥା। ଓଲଟା ଟାଇମ୍ ମଗାଯାଉଛି। ଆପଣ ଦେଖୁଥିବେ, ମୁଁ ବସିକି 3 ମାସ ଉପରେ ହେଲାଣି, ଆହୁରି ମାସେ ଟାଇମ୍ ମାଗୁଛନ୍ତି, ମୋତେ ହାରାସ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ସେମିତିକି ତାର ନାହିଁ ମୋର ନାହିଁ କରିକି ମ୍ୟାଡ଼ାମ୍ ଆଉ
ସେମାନେ ମହିଳା କମିଶନ ପାଖକୁ ଯାଇଛନ୍ତି? ମହିଳା କମିଶନ କେତେ ଦିନ ଡେଟ୍ ମାଗିଛନ୍ତି ସେମାନେ?
ତ ଦେଖନ୍ତୁ, ତାଙ୍କେ ମାଗିଲେ ଗୋଟେ ମାସେ ଟାଇମ୍ ମାଗିଲେ, ସେଇଠି ଯୁକ୍ତିତର ହେଇକି ମ୍ୟାଡ଼ାମ୍ ତାଙ୍କକୁ 20 ଦିନ ଟାଇମ୍ ଦେଇଛନ୍ତି। ବଟ୍ ସେଇଠି ତାଙ୍କେ ମ୍ୟାଡ଼ାମ୍ ବି ବୁଝିବା କଥା କି ଯଦି ତାଙ୍କେ ଆସିବାକୁ ଚାହୁଁଥିଲେ ତ ନେକ୍ସଟ ଡେଟ୍ ଗୋଟେ ରଖିଦେଇଥାନ୍ତେ, ଆର ଦିନକୁ ରଖିଦେଇଥାନ୍ତେ। କିନ୍ତୁ ସମସ୍ତେ ତାଙ୍କର ଆଜ୍ଞା, ଦିନେଶର ବାପାଙ୍କର 5ଟା ଜୋଇଁ ଅଛନ୍ତି, ଆଉ ଦିନେଶର ବାପା ଅଛନ୍ତି, ଦିନେଶର ଭାଇ ଅଛନ୍ତି, ଦିନେଶର ମାମୁଁ ଅଛନ୍ତି, ଆଉ ସମସ୍ତେ ଥାଇକି ଆଜ୍ଞା କ'ଣ ପାଇଁ ଦିନେଶ ଆସିପାରିଲେନି? ଦିନେଶର ଦେହ ତ ଠିକ୍ ଥିଲା, ଦିନେଶ ତ ଆସିବା କଥା ଥିଲା, ଦିନେଶ କ'ଣ ପାଇଁ ଆସିଲେନି? ଘଣ୍ଟାଟି 2ଘଣ୍ଟା ଟାଇମ୍ ତ ଦେଇପାରିଥାନ୍ତେ। ବଟ୍ ଏଇଟା ଗୋଟେ ଏକ୍ସକ୍ୟୁଜ୍ କରିବାକୁ ଚେଷ୍ଟା କରୁଛନ୍ତି, ହାରାସ କରିବାକୁ ଚେଷ୍ଟା କରୁଛନ୍ତି। ଦିନେଶର ଭାଇ ଅଛନ୍ତି, ଦିନେଶର ମାମୁଁ ଅଛନ୍ତି, ଆଉ ସମସ୍ତେ ଥାଇକି ଆଜ୍ଞା କ'ଣ ପାଇଁ ଦିନେଶ ଆସିପାରିଲେନି? ଦିନେଶର ଦେହ ତ ଠିକ୍ ଥିଲା, ଦିନେଶ ତ ଆସିବା କଥା ଥିଲା, ଦିନେଶ କ'ଣ ପାଇଁ ଆସିଲେନି? ଘଣ୍ଟାଟି 2ଘଣ୍ଟା ଟାଇମ୍ ତ ଦେଇପାରିଥାନ୍ତେ। ବଟ୍ ଏଇଟା ଗୋଟେ ଏକ୍ସକ୍ୟୁଜ୍ କରିବାକୁ ଚେଷ୍ଟା କରୁଛନ୍ତି, ହାରାସ କରିବାକୁ ଚେଷ୍ଟା କରୁଛନ୍ତି। ସେଥିପାଇଁ ମ୍ୟାଡ଼ାମ୍ ଗୋଟେ ଆକ୍ସନ୍ ନେବା କଥା। ମୁଁ ଆଗାମୀ ଡେଟ୍ରେ ମୋତେ ତ ପ୍ରମିସ୍ କରିଛନ୍ତି ମ୍ୟାଡ଼ାମ୍ କି ଦିନେଶ ଆସିବେ ଯେମିତି ହେଲେ। ଦେଖାଯାଉ, ମୋତେ ଯଦି ଦିନେଶ ଆସିଲେନି, ମୋତେ ନ୍ୟାୟ ଦେଲେନି, ନେକ୍ସଟ ଡେଟ୍ ଆଜ୍ଞା ନୋଟିସ୍ ଆସିଲେ ଜଣାପଡ଼ିବ।
ନେକ୍ସଟ ଡେଟ୍ କେବେ ଅଛି? ନେକ୍ସଟ ଡେଟ୍ କେବେ ଅଛି?
ଆଉ ସେଇଟା ବି ସିକ୍ରେଟ୍ ମେଣ୍ଟେନ୍ କରିବାକୁ ମୋତେ କହିଛନ୍ତି, ମୁଁ ସିକ୍ରେଟ୍ ମେଣ୍ଟେନ୍ କରିଛି। ଦେନ୍ ମୁଁ ପିସ୍ ବି ମେଣ୍ଟେନ୍ କରୁଛି, ସାଇଲେଣ୍ଟ ବି ମେଣ୍ଟେନ୍ କରୁଛି, because Dinesh ଏଇ ଡିମାଣ୍ଡ କରିଛନ୍ତି। ଆଉ ଯେହେତୁ ଡିମାଣ୍ଡ କରିଛନ୍ତି, ମୁଁ ସେଇଟା ଫୁଲଫିଲମେଣ୍ଟ ବି କରୁଛି, ତାଙ୍କର ଡିମାଣ୍ଡକୁ ସମ୍ମାନ ବି କରୁଛି। ସେଇ ମାନେ ତାଙ୍କର ମାନେ ଯାହା ଡିଜାୟାର ଅଛି, ମୁଁ ଆଗରୁ ତ ସମ୍ମାନ କରିକି ଥିଲି, ଏବେ ବି ସମ୍ମାନ ଦେଉଛି, ଯେହେତୁ ତାଙ୍କେ ମୋ ହଜବେଣ୍ଡ। ଦେଖାଯାଉ, ଯଦି ଆଗାମୀ ଦିନରେ ଯଦି ମୋତେ ଭେଟିଲେନି କି ମୋତେ ନ୍ୟାୟ ଦେଲେନି ଦିନେଶ, ତ ସେଦିନ ମୁଁ ମହିଳା କମିଶନରକୁ ମୋତେ କ'ଣ ନ୍ୟାୟ ଦେଉଛନ୍ତି ଆଉ ମୁଁ କ'ଣ ଆଗକୁ ମୁଁ ଏମିତି ହାରାସ ହେବି ନା ଏଇଠି ତାଙ୍କ ପିଣ୍ଡାରେ ମରିବି, ଯାହା ହବର ହେବ ସେଦିନ ଦେଖାଯିବ।